ସିମେଣ୍ଟ ଓ ରଡ୍ ବ୍ୟବସାୟୀଙ୍କୁ ବନ୍ଧୁକ ଦେଖାଇ ଲୁଟିନେଲେ ଲକ୍ଷାଧିକ ଟଙ୍କା। ବାଲେଶ୍ୱର ଜିଲ୍ଲା ଖନ୍ତାପଡ଼ା ଥାନା ସିଲଟ ରୋଡ କଟିଆଚିରା ପୋଲ ନିକଟରୁ ବିଳମ୍ବିତ ରାତିରେ ବଡ଼ ଧରଣର ଛିନତାଇ ହୋଇଛି। ସୋରରୁ ଜଣେ କର୍ମଚାରୀ ଛିନତାଇର ଶିକାର ହୋଇଛନ୍ତି। ବ୍ୟବସାୟୀ ଟଙ୍କା ଆଦାୟ କରିବାକୁ ଆସିଥିବା କର୍ମଚାରୀଙ୍କଠାରୁ ବନ୍ଧୁକ ଓ ମାରଣାସ୍ତ୍ର ଦେଖାଇ ଲୁଟ୍ କରିଛନ୍ତି ଦୁର୍ବୃତ୍ତ। ଦୁଇଟି ସୁନା ମୁଦି, ଦୁଇଟି ମୋବାଇଲ, ମୋଟର ସାଇକେଲ ସହିତ ପାଖରେ ଥିବା 4,80,000 ଟଙ୍କା ନେଇଯାଇଛନ୍ତି ଦୁର୍ବୃତ୍ତ। କର୍ମଚାରୀ ଜଣକ ହେଉଛନ୍ତି ଦିଲୁ ନାୟକ। ସୂଚନା ଅନୁସାରେ ଦିଲୁ ନିଜ ବ୍ୟବସାୟର ଟଙ୍କା ଆଦାୟ କରିବାକୁ ତୁଣ୍ଡୁରା ଯାଇଥିଲେ। ରାତିରେ ଫେରୁଥିବା ବେଳେ କଟିଆଚିରା ପୋଲ ନିକଟରେ ଜଗି ରହିଥିବା ଚାରିଜଣ ଦୁର୍ବୃତ୍ତ ତାଙ୍କୁ ମରଣାସ୍ତ୍ର ଦେଖାଇଥିଲେ। ପରେ ତାଙ୍କ ବାଇକ୍ ସହିତ ସୁନା ଓ ଟଙ୍କା ଲୁଟି ନେଇଥିଲେ। ଏହାପରେ ଦିଲୁ ଥାନାରେ ଅଭିଯୋଗ କରିବା ପରେ ପୋଲିସ ଘଟଣାର ଛାନଭିନ ଜାରି ରଖିଛି। ସିମେଣ୍ଟ ଓ ରଡ୍ ବ୍ୟବସାୟୀଙ୍କୁ ବନ୍ଧୁକ ଦେଖାଇ ଲୁଟିନେଲେ ଲକ୍ଷାଧିକ ଟଙ୍କା। ବାଲେଶ୍ୱର ଜିଲ୍ଲା ଖନ୍ତାପଡ଼ା ଥାନା ସିଲଟ ରୋଡ କଟିଆଚିରା ପୋଲ ନିକଟରୁ ବିଳମ୍ବିତ ରାତିରେ ବଡ଼ ଧରଣର ଛିନତାଇ ହୋଇଛି। ସୋରରୁ ଜଣେ କର୍ମଚାରୀ ଛିନତାଇର ଶିକାର ହୋଇଛନ୍ତି। ବ୍ୟବସାୟୀ ଟଙ୍କା ଆଦାୟ କରିବାକୁ ଆସିଥିବା କର୍ମଚାରୀଙ୍କଠାରୁ ବନ୍ଧୁକ ଓ ମାରଣାସ୍ତ୍ର ଦେଖାଇ ଲୁଟ୍ କରିଛନ୍ତି ଦୁର୍ବୃତ୍ତ। ଦୁଇଟି ସୁନା ମୁଦି, ଦୁଇଟି ମୋବାଇଲ, ମୋଟର ସାଇକେଲ ସହିତ ପାଖରେ ଥିବା 4,80,000 ଟଙ୍କା ନେଇଯାଇଛନ୍ତି ଦୁର୍ବୃତ୍ତ। କର୍ମଚାରୀ ଜଣକ ହେଉଛନ୍ତି ଦିଲୁ ନାୟକ। ସୂଚନା ଅନୁସାରେ ଦିଲୁ ନିଜ ବ୍ୟବସାୟର ଟଙ୍କା ଆଦାୟ କରିବାକୁ ତୁଣ୍ଡୁରା ଯାଇଥିଲେ। ରାତିରେ ଫେରୁଥିବା ବେଳେ କଟିଆଚିରା ପୋଲ ନିକଟରେ ଜଗି ରହିଥିବା ଚାରିଜଣ ଦୁର୍ବୃତ୍ତ ତାଙ୍କୁ ମରଣାସ୍ତ୍ର ଦେଖାଇଥିଲେ। ପରେ ତାଙ୍କ ବାଇକ୍ ସହିତ ସୁନା ଓ ଟଙ୍କା ଲୁଟି ନେଇଥିଲେ। ଏହାପରେ ଦିଲୁ ଥାନାରେ ଅଭିଯୋଗ କରିବା ପରେ ପୋଲିସ ଘଟଣାର ଛାନଭିନ ଜାରି ରଖିଛି। ବାଲେଶ୍ୱରରୁ ପ୍ରସେନଜିତ ସେଠୀଙ୍କ ରିପୋର୍ଟ, ସମୟ ଲାଇଭ୍।